ଆଜି ଲକ୍ଷ୍ନୌରେ ଚତୁର୍ଥ ଟି-୨୦ ମ୍ୟାଚ୍। ଆଗୁଆ ସିରିଜ କବ୍ଜା ଟାର୍ଗେଟରେ ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ଭାରତ। ପରାଜୟରେ ବ୍ରେକ୍ ଲଗାଇବାକୁ ବଳ ଦେଖାଇବ ଦକ୍ଷିଣ ଆଫ୍ରିକା। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଚତୁର୍ଥ ଟି-୨୦ ମ୍ୟାଚ୍। ଲକ୍ଷ୍ନୌରେ ଖେଳାଯିବ ଏହି ଚତୁର୍ଥ ଟି-୨୦ ମ୍ୟାଚ୍। ତେବେ ସନ୍ଧ୍ୟା 7ଟାରେ ଦୁଇ ଦେଶର ଖେଳାଳି ପଡ଼ିଆକୁ ଓହ୍ଲାଇବେ। ଧର୍ମଶାଳା ଟି-୨୦ରେ ଦମଦାର ବିଜୟ ପରେ ସିରିଜ କବ୍ଜା ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବେ ସୂର୍ଯ୍ୟସେନା। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ ରହିଛି। ତେବେ ଆଜିର ମ୍ୟାଚ୍ ଜିତି ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବାକୁ ହେଲେ ଭାରତକୁ ସଠିକ୍ ରଣନୀତି ସହ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ମଧ୍ୟ ଭଲ କରିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକାର ପେସ୍ ବାହିନୀ ମଧ୍ୟ ଭାରତୀୟ ବ୍ୟାଟରଙ୍କୁ ଅକଳରେ ପକାଉଛନ୍ତି। ଏଯାଏଁ ଅଭିଷେକ ଶର୍ମା, ଗିଲ୍ ଓ କ୍ୟାପ୍ଟେନ୍ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକ ବାହାରିନି। ଗିଲ୍ ଓ ସୂର୍ଯ୍ୟଙ୍କ ଖରାପ ପ୍ରଦର୍ଶନ ଦଳର ଚିନ୍ତା ବଢ଼ାଇଛି। ତେବେ ଆଜିର ମ୍ୟାଚ୍ରେ ବି ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିନପାରେ। ଲକ୍ଷ୍ନୌ ଟି-୨୦ ଜିତି ପରାଜୟରେ ବ୍ରେକ୍ ଲଗାଇବା ସହିତ ସିରିଜ ବରାବର କରିବା ଲକ୍ଷ୍ୟରେ ରହିବ ଦକ୍ଷିଣ ଆଫ୍ରିକା। ତେବେ ଆଗକୁ ଜଣାପଡ଼ିବ ଦୁଇ ଦେଶ ବା ଦୁଇ ଟିମ୍ ମଧ୍ୟରୁ କିଏ କବ୍ଜା କରୁଛି ସିରିଜ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।